ଜୟ ମା ଦୁର୍ଗା କି ଜୟ! ଜୟ ମା ଦୁର୍ଗା କି ଜୟ! ମା ଦୁର୍ଗା କି।
ମୟୁରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ଝରାଡିହି ନିକଟସ୍ଥ କଣ ଗ୍ରାମରେ ପାରମ୍ପରିକ ନିଆଁମଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି, ଯାହାକି ଗ୍ରାମରେ ଥିବା ମା ଦୁର୍ଗାଙ୍କ ମନ୍ଦିରରେ ଦଶହରା ପର୍ବ ଅବସରରେ ଦୀର୍ଘ 16 ଦିନ ଧରି ପୂଜାପାଠ, ନବରାତ୍ରି ଏବଂ ଦଶହରା ପୂଜା କାର୍ଯ୍ୟ ସମ୍ପନ୍ନ ହେବା ପରେ ଏହି ନିଆଁମଡ଼ା ପର୍ବର ଆୟୋଜନ କରାଯାଇଥାଏ। ଆଉ ରଡ଼ ପାଚି ଲାଲ ହୋଇଥିବା ନିଆଁ ଉପରେ ଖାଲି ପାଦରେ ନିଆଁ ଉପରେ ଚାଲିବାର ପରମ୍ପରା ରହିଛି। ତେଣୁ ଏହି ନିଆରା ପର୍ବ ଦେଖିବାକୁ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳର ଲୋକମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ବହୁ ଲୋକଙ୍କର ସମାଗମ ହୋଇଥାଏ। ତେବେ ଏହି ନିଆଁମଡ଼ା ପର୍ବ ବହୁ ପୁରାତନ କାଳରୁ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ନିସନ୍ତାନ ଦମ୍ପତି ରୋଗବ୍ୟାଧି ତଥା ବିଭିନ୍ନ ସମସ୍ୟାରୁ ମୁକୁଳିବାକୁ ମାଙ୍କ ନିକଟରେ ବିଭିନ୍ନ ଲୋକମାନେ ମାନସିକ ରଖିଥାନ୍ତି।
ମାଆଙ୍କ ଭକ୍ତି ହିସାବରେ ମୁଁ ପ୍ରତ୍ୟେକ ବର୍ଷ ଆସେ ନିଆଁମାଡ଼ା ପାଇଁ। ନିଆଁମାଡ଼ା ମୁଁ ଆଜକୁ 6-7 ବର୍ଷ ହେଲା ମୁଁ ନିଆଁ ମାଡ଼ୁଛି। ମାଆର ଆଶୀର୍ବାଦରୁ ମୋର ଯେତେ ମାନସିକ ସବୁ ପୂର୍ଣ୍ଣ ହେଉଛି, ସେଥିପାଇଁ ମୁଁ ଆସିକି ନିଆଁମାଡ଼ାରେ ଯୋଗଦାନ ଦେଉଛି। ଆଉ ମୁଁ ଗୋଟେ ଭକ୍ତ ହିସାବରେ, ମା ଭକ୍ତ ହିସାବରେ ମୁଁ ଦୂରରୁ ଆସିକି ଏଇଠି ନିଆଁମାଡ଼ାରେ ମାଡ଼ିକି ଯାଉଛି। ମାଆର ଭକ୍ତି ଗୋଟେ ରହିଛି ମୋ ପାଖରେ କି ମୁଁ ଆସିବା ପାଇଁ ବାଧ୍ୟ ହେଉଛି ମା ପାଇଁ।
ହଁ, ସେ ଯେ କଷ୍ଟ ହୁଏ ନାହିଁ।
ପାଦ କଷ୍ଟ ହୁଏ ନାହିଁ। ମା ଭକ୍ତିରେ ଆମେ ମାଆକୁ ସ୍ମରଣ କରିକି ଆମେ ପାର କରୁଛୁ। ସେଥିପାଇଁ ଆମକୁ କିଛି ସେମିତି କଷ୍ଟ ହୁଏନି, କିଛି ନିଆଁ ଫିଆଁ କିଛି ଆମକୁ ଜଣାପଡ଼େନି। ଆମେ ସକାଳୁ କିଛି ନ ଖାଇକି, ପାଣି ନ ପିଇକି ଆମେ ଏଇଠି ଉପାସନା ରଖିଥାଉ। ପୁଣି ସନ୍ଧ୍ୟାରେ ଆମେ ନିଆଁ ପାର ହଉ।
ହଉ, ଏଇଥିପାଇଁ ମାନେ କେତେ ଦିନ ଉପାସ ରହିଥାନ୍ତି?
ଆମେ ଆଜି ସକାଳୁ, ମାନେ ରାତି 12ଟା ପରେ ଆମେ ପାଣି ବି ଟୋଟାଲି ବନ୍ଦ, ମାନେ ପାଟିରୁ କିଛି ଯାଏନି।
କେତେ ବର୍ଷ ହେଲାଣି ଆପଣ ନିଆଁ ମାଡ଼ୁଛନ୍ତି?
ମୋର 6-7 ବର୍ଷ ହେଇଯିବ ମୁଁ ନିଆଁରେ ପାର ହେଉଛି।
ମାନେ ଏ ନିଆଁ ମାଡ଼ିବାରେ ଆପଣ କାହିଁକି ଏତେ ଇଚ୍ଛା ପ୍ରକାଶ କଲେ?
ଇଚ୍ଛା ପ୍ରକାଶ ସେମିତି କିଛି ନାହିଁ, ମାଆର ଗୋଟେ ଭକ୍ତି, ମା ଭକ୍ତି ହିସାବରେ ମୁଁ ମା ନିଆଁ ପାର କରୁଛି।
ସେପଟେ ପ୍ରତ୍ୟେକ ବର୍ଷ ବିଧିବିଧାନ ଅନୁସାରେ ମାଙ୍କର ପୂଜାପାଠ ଏବଂ ନୀତିକାନ୍ତି କାର୍ଯ୍ୟ ସମ୍ପନ୍ନ ହେଉଥିବା ବେଳେ ମନ୍ଦିରର ପୂଜକଙ୍କ ସହିତ ଭକ୍ତମାନେ ଖଣ୍ଡା ଧରି ନଦୀଘାଟରୁ ପାଣି ଆଣିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଥିରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଭକ୍ତମାନେ ମାଙ୍କ କାଳସୀ ପ୍ରଭାବରେ ନୃତ୍ୟ କରିଥାନ୍ତି। ଆଉ ଶେଷରେ ଅପରାହ୍ନ ସମୟରେ ଭକ୍ତମାନେ ଅଙ୍ଗାର ଉପରେ ଚାଲି ଏହି ପୂଜାବିଧିକୁ ସମ୍ପନ୍ନ କରିଥାନ୍ତି।
ଏଇଟା କେତେ ଦିନ ଯେ ଦୁର୍ଗା ପୂଜା ହେଉଛି ଆମକୁ ଜଣା ନାହିଁ। ମୋର ବାପା କୁହନ୍, ମୁଁ ବି ଜାଣେ ନାହିଁ। ତାର ବାପା ମୋ ରଜା, ସିଏ ବି ଜାଣେନି ଏ ଦୁର୍ଗା ପୂଜା କେତେ ଦିନଠୁ ହେଉଛି। ତ ସେଇ ଦିନଠୁ ଆମର ପୂଜା ଚାଲିଆସିଛି। ଏଇଭଳିଆ ଆମର କାମ ଚାଲି ଆସିଛି। 16 ଦିନ ପୂଜା ହୁଏ, 17 ଦିନ ଦିନ ଏଇ ନିଆଁମଣ୍ଡା ଆମର ହୁଏ। ଆଉ ବହୁତ ଦୂରରୁ ମାନସିକ ଆସେ। ଏ ବର୍ଷ ଆମର 6ଟା ମାନସିକ ଆସିଥିଲା। 6ଟା ଜାଗାରେ ଆମ ଜାଗା ଅଭାବରେ ଆମେ 3ଟା ମାନସିକ ଲେନୁ, ଆହୁରି ପୁଣି 3ଟା ମାନସିକ ରହିଗଲା। ପ୍ରତ୍ୟେକ ବର୍ଷ ଏମିତି ଭର୍ତ୍ତି ଭର୍ତ୍ତି ରହିଯାଉଛି। ହଁ,
ମାନେ କେମିତି ପୂଜା ପାଠ କେମିତି କରନ୍ତି?
ପୂଜା ଆମେ ଡେଲି ସନ୍ଧ୍ୟାରେ ଆମେ କରୁ ପ୍ରାୟ 2.5-3 ଘଣ୍ଟା ଖଣ୍ଡେ। ତାପରେ ଏଇ ଯେ ଆଜି କାଲିଠୁ ସକାଳେ ଗନୁ ଜାହିରି ପୂଜା କରତେ, ଜାହିରି ପୂଜା କରି ଆସିନୁ। ଆସିକରି ଖନ୍ଦା କୁଡ଼ା ପାଇଁ ସେଠି ପୂଜା କନୁ। ଫେର ପୁଣି ଆଜ ଆଉଥରେ ସକାଳେ ଗନୁ, ସକାଳେ ଯାଇକି ଫେର ଜାହିରିରେ ପୂଜା କରି ଆଇନୁ। ପୂଜା କରି ଆସିକରି ସେ ଇଏ ଫେର ନିଆଁ ଧରା ହେଲା। ତାପରେ ଆମେ କିଛି ଦେରି ପରେ 8ଟା ବେଳେ ଆମେ ଚଲିଗନୁ ନଦୀକୁ ଗାଧୋଇବା ପାଇଁ। ଗାଧୋଇ କରି ଆସିନୁ। ଆସିଲା ବେଳେ ରାସ୍ତାରେ ବହୁତ ଲୋକ ପଡ଼ିଥାନ୍ ବର କିଛି ତାଙ୍କର ଆଶା ପୂରଣ ପାଇଁ। ସେମାନଙ୍କୁ ଆଶୀର୍ବାଦ ବର ଦେଇକରି ଆମେ ଆସୁ। ଆସିକରି ତାପରେ ଏଠି ରହିନୁ। ଏଠି ପୂଜା ପାଠ ବହୁତ, କେତେ ଲୋକ ଭୋଗ ଲଗେଇଥିବେ ଆମେ ବି ଜାଣିନି। ଆମେ ତ ଭିତରେ ରହିଛୁ, ଆମେ କିଛି ଜାଣିପାରୁନାହିଁ। ଭୋଗ ଲଗେଇକରି ଗଲେ। ତାପରେ ଆମେ ଜାହିରି ଗନୁ, ଜାହିରୁ ଘୁରି ଆଇନୁ। ତାପରେ 3ଟା ଖନ୍ଦା ଆମେ ପାର କରିନୁ।
ଆମେ ଅନୁରୋଧ କରୁଛୁ, ଆପଣମାନେ ଆମେ ଅନୁରୋଧକୁ ରକ୍ଷା କରିବେ, ଏହା ହିଁ ଆମର କାମ୍ୟ। ସମସ୍ତ ଦର୍ଶକ ଦର୍ଶକମାନେ ଶୁଣିପାରୁଥିବେ।
ଆରେ ମା, କି କରୁଛୁ?
ହ୍ୟାଲୋ। ମା ଭଉଣୀମାନେ ବର୍ତ୍ତମାନ ଆସିଛନ୍ତି, ତାଙ୍କୁ ନେବାରେ ସହାୟକ କରନ୍ତୁ। ସେମାନେ ଯାଉଛନ୍ତି, ଦର୍ଶକମାନେ ତାଙ୍କୁ ରାସ୍ତା ଛାଡ଼ି ଦିଅନ୍ତୁ, କଡ଼େଇ ଦିଅନ୍ତୁ, ସେମାନେ ଯାଆନ୍ତୁ।
ରଜନୀ ପୁରା ଯେ ଫୁଡ଼ି ଫୁଡ଼ିକିରି ଚାହୁଁଛନ୍।
ବହୁତ ଲୋକ ନୂଆ
କରୁଥିବ ନିଆଁ।
ଛୁଆ
ମାନସିକ
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।